ଆଜି ମୁଁ ଘରେ ଏକଲା, କାହିଁକି ନା ସ୍ୱାମୀ ଗାଁକୁ ଯାଇଥିଲେ। ଯିବା ଆଗରୁ ମୋତେ ମାଛ ବେସର ପାର୍ସଲ ଟିକେ ଦେଇକି ଗଲେ। ଭାବୁଥିଲି ଖାଇବି ଜମେଇ ଜମେଇ। ବୋପାଲୋ, ମାଛ ଝୋଲଟା ଏତେ ରାଗ ଥିଲା ଯେ ମୋ କାନର ପରଦା ଥିଲା ଫଟେଇ। ତୋ ନା ଆଜି ତପସ୍ୱିନୀ ନୁହଁ, କାଲୁଣି। ସ୍ୱାମୀ ଦେଇ ଯାଇଥିବା ପନିପରିବାକୁ ସବୁ ଗୋଟି ଗୋଟିକି ରଖିଦେଲି। ଟିଫିନ ଡବାଟା ଦେଖିଲା ମାତ୍ରେ ସ୍ୱାମୀଙ୍କ ଉପରେ ବହୁତ ରାଗିଥିଲି। କଣ ପାଇଁ କିଲୋ? ଦେଖୁନ, ଦିପହର ଖାଇବା ସବୁ ଆଣିଛନ୍ତି ଫେରେଇ। ଆଉ କଣ ଦେଖିଲୁ ଖାଉରି, ଯାଉନୁ ଖାଇ। ରୁଟି ଭଲ ଥିଲା, କୁକୁରକୁ ଦେଇଦେଲି। ତା ପରଦିନ ଗାଧୋଇ ପାଧୋଇ ଖିଚିଡ଼ି ବନେଇବାରେ ଲାଗି ପଡ଼ିଲି। ଖିଚିଡ଼ି ବନା ବନୁ ଭେଁ ଭେଁ କରି ରୋଟି ଛାଡ଼ିଲି। ଏଇ ଲୋ, ଖାଉରିକୁ ବୋଧେ ଭୋକ ଲାଗିଲାଣି। ନାଇଁ ଲୋ, ଖିଚିଡ଼ି ବନେଇବି କେମିତି? ବାବୁ ପ୍ରେସର କୁକର ଲିଡଟା ହଜେଇ ଦେଇଛି, ଖୋଜି ଖୋଜି ପାଉନି। ବହୁତ ଖୋଜା ଖୋଜି ପରେ ମିଳିଲା ତାର ମୁଖାମୁଖି ଡାଲାରୁ। ରୋଷେଇ ସାରି ମା ପୁଅ ମନ୍ଦିରକୁ ଯାଇ ବାବାଙ୍କ ଦର୍ଶନ କରି ଆସିଲୁ। ଆଜି ଖାଉରିଆ ତା ପୁଅ ଅଙ୍ଗନବାଡି ଯାଇଥିଲେ ଅଣ୍ଡା ଛତୁଆ ନେଇ। ସ୍ୱାମୀ ଗାଁରୁ ଫେରି ବାହାରେ ଗାଧେଇଥିଲେ, କାହିଁକି ନା ଟାଙ୍କିରେ ବା ନାହିଁ ପାଣି। ଏପଟେ ମୁଁ ଖାଉଛି ଦହି ଖିଚୁଡ଼ି, ସେପଟେ ଦେଖନ୍ତୁ ବାବୁ କଣ କରୁଛି ମେକଅପ୍ କାଢି। ଆଲୋ ତ ଝିଅ ନୁହେଁ ଲୋ, ବଡ ହେଲେ ତୋର ଆସିବ ଦାଢି। ମୁଁ ହେଲି ତପସ୍ୱିନୀ। ସନ୍ଧ୍ୟାରେ ଛାଣିଥିଲି ପକୁଡ଼ିକୁ ବାଇଗଣୀ। ପାଲୋ, ବଡ କାମଟେ କରିଦେଲୁ। ଆଉ ଦେଖୁଛ, ଦି ବାଲ୍ଟି ପାଣି ଏକାଥରକେ ବହି ଆଣିଲେନି। ସାଜସଜା ଚାଲିଛି। ଆମ ସାମ୍ନା ପଡିଆରେ ଅଛି ଗୋଟେ ବାହାଘର। ଭୋଜି କଥା ଶୁଣିବ ପାଟି ମୋଲ ମୋଲ।
ଚିହ୍ନେଇଟା।
ଆଉ କଣ ଦେଖିଲ ଯେ ଲାଇକ୍ ସବସ୍କ୍ରାଇବ କର।
ହର ହର ମହାଦେବ।